ନୂଆପଡ଼ା ଜିଲ୍ଲା ପତରା ଅପର୍ଜଙ୍କ ଜଳସେଚନ ପ୍ରକଳ୍ପରେ ଜଳ ଆବଣ୍ଟନ ସମସ୍ୟା ଦେଖାଯାଉଥିବା ବେଳେ ଡ୍ୟାମ୍ର ଜଳଧାରଣ କ୍ଷମତା ହ୍ରାସ କରିବା ନେଇ ସତ୍ୟ ଅନୁସନ୍ଧାନ ପ୍ରତିନିଧି ଦଳ କ୍ଷୋଭ ପ୍ରକାଶ କରିଥିଲେ। ଡ୍ୟାମ୍ ଜଳ ଗଚ୍ଛିତ ପାଇଁ 350.20 ମିଟର ରହିଥିବା ବେଳେ ହେକ୍ଟର ଜମି ପାଇଁ ଜଳ ଗଚ୍ଛିତ ରହିଥାଏ। ଜଳ ଅଭାବରୁ ଫସଲ କ୍ଷତି ଘଟଣାକୁ ନେଇ ବିଜେଡିର ସତ୍ୟ ଅନୁସନ୍ଧାନ ପ୍ରତିନିଧି ଦଳ ଗସ୍ତ କରି ଗ୍ରାଉଣ୍ଡ ଜିରୋର ତଦନ୍ତ ରିପୋର୍ଟ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ପ୍ରତିନିଧି ଦଳରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପ୍ରଦୀପ ବିଶାରୀ, ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ସରୋଜ କୁମାର ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ସଭାପତି ଅନବିରଞ୍ଜନ ଯୋଶୀ, ଜିଲ୍ଲାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପ୍ରତିନିଧି ଦଳ କ୍ଷତିଗ୍ରସ୍ତ ଅଞ୍ଚଳର 9 ଗୋଟି ପଞ୍ଚାୟତ ଗସ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାକ୍ଷାତ କରି ତାଙ୍କ ଫସଲ କ୍ଷତି କାରଣ ଏବଂ ଚାଷୀ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଶେଷରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାନିର ଅଭାବ ଲାଗି ସବୁ ମରିଯାଇଛେ କିଷାନ ମାନେ। କେ ବନ୍ଧକ ଧରିଥିନୁ, କେ ଠିକାରେ ନେଇଥିନୁ, ଅକଡ଼ରେ 10,000 ଦେଇଛୁଁ। ତାପରେ ହେତ୍କି 20,000 ଟଙ୍କା ଖର୍ଚ୍ଚା କରିଛୁଁ, ବ୍ୟାଙ୍କରେ ଲୋନ୍ ନେଇଛୁଁ, ସୁନା ଚାନ୍ଦି ଗହନା ଧରି କରି ଇଟା ଚାଷ କରିଛୁଁ। ଆଉ ଏମାନେ କେନ୍ତା କରିଛନ୍ ବୋଇଲେ ଯାହା ପାନି ଥିବାର କଥା ହେ ପାନିକେ ନେଇ ରଖିକରି ଆଗରେ ଫସଲ ଦେଇଛନ୍, ଇଟା ମାରିଛନ୍। ଆମେ ବୋଇଲେ ମୁଇଁ 15 ଏକର କରିଥିନି ଆଜ୍ଞା, ଆମର୍ ଘରେ 3 ଏକର କ୍ଷତି ଅଛେ, ମୁଁ ରେଘା ଧରିଥିନି, ମୋର୍ ଛୁଆମାନେ ପଢୁଛନ୍। ଆଉ ଇଟା ପୁରା ମରି ଯାଇଛେ ଯେ ଆମେ ଘରେ ଚେତ୍ ନେଇ ପାଇବାର୍। ଇହାଦେ ଖାଇବାର୍ ଲାଗି ଖର୍ଚ୍ଚା ବି ନିନ ଯେ ଆମେ କେଁ ଉପାୟ କର୍ମୁ। ଇଟା ଏତ୍କି ମରିଛେ ଦେଖୁଛ ତ ସବୁ। ଆଉ ଇଟା ପାନିର ଅଭାବ ଲାଗି ଆଜ୍ଞା, ପାନି ନି ନ କିନି, ପାଏନ୍ ଏକ ମାସ ହେଲା ପୁରା ଛାଡ଼ି ଦେଇଛେ। ଯାହା ପାନି ଥିବାର କଥା ହେ ପାନି ନି ରଖବାର୍, ଆଉ ଏନ୍ତା ହେ କରି ଏମାନେ ହେ କରିଛନ୍ ଯେ ଇଟା କାଣା ଉପାୟ ଅଛେ ଯେ ଆମକୁ ସରକାର ପୁଷବା କି କେନ୍ତା କରବା? ଲୋନ୍ ବି ଏ ଅଛେ ଯେ ଆମେ କାଣା କରବା ଯେ ଇଟା କହବେ।
ଆଉ ପାଣିର ଆଜି ଅଭାବ ଲାଗି ଯେଉଁ ପାଣି ପତରା ଡ୍ୟାମ୍ର ପାଣି ବର୍ଷକୁ ଲେଫ୍ଟ ବର୍ଷକୁ ରାଇଟ୍ ଏମିତି କରି ସୁଚାରୁ ରୂପରେ ଦେବାର୍ ଲାଗି ପ୍ରଶାସନ କହିଥିଲେ। କିନ୍ତୁ ଏ ବର୍ଷେ ଯେଉଁ ଆମ ଧରମବନ୍ଧା ଏରିଆ 17 ନମ୍ବର ପାଣି ପଞ୍ଚାୟତ ଯେଉଁଠି ପାଣି ଦେବାର କଥା ଆଜି ପାଣି ଦେଇଥିଲେ, କିନ୍ତୁ ଯେତେ ଦେବାର କଥା ସେଠୁ ଅଧିକା ବଢ଼େଇ ଦେଇଛନ୍ତି। ସେଥିପାଇଁ ଆଜି ଚାଷୀ ହଇରାଣ। ଆଜି ଚାଷ ଜମି କରିଥିବା ଚାଷୀମାନେ ସବୁ, ଆମେ ବି ଚାଷୀ ଜଣେ, ଆଉ ଯେତେ ବି ଚାଷ କରିଛୁ ଜମି ଆଜି ଖର୍ଚ୍ଚରେ ପରିପୂର୍ଣ୍ଣ। କିନ୍ତୁ ଆମେ ପ୍ରଶାସନକୁ ନିବେଦନ ଅଛି କି ଆମର କ୍ଷତିପୂରଣ ଦାବି କରନ୍ ଆଉ କ୍ଷତିପୂରଣଟା ଦିଅନ୍, ଏହିପରି ଆମର କିଷାନମାନଙ୍କର ଦାବି ଅଛି। ଆଉ ସବୁ ତ ଆଜି କିଷାନ ସବୁ ଛାଡ଼ି ଦେଇଛନ୍ତି ଧାନ, ଗୋରୁ ଗାଈ ଚରୁଛନ୍ତି ପାଣି ନାହିଁ ବୋଲିକରି। ଆଉ ପାଣି ନାହିଁ ବୋଲିକରି ଆଉ ଯେତେ ଖର୍ଚ୍ଚ ହେଇଛି ଏକର ପିଛା ମିନିମମ୍, ବେଶୀ ତ କହିବାର ନାହିଁ, ମୋର 20-30 ହଜାର ଖର୍ଚ୍ଚ ହେଉଛି ଏକର ପିଛେ। ସେଇ 20-30 ହଜାର ଏକର ପିଛେ ଆମକୁ ଶାସନକୁ ନିବେଦନ କି ଆମ ଖର୍ଚ୍ଚକୁ କ୍ଷତିପୂରଣ କରୁନ୍ ବୋଲିକରି ଆମର କିଷାନ ଭାଇମାନଙ୍କର ଦାବି।
ଆଉ हमार धान पूरा मर गए और गोला घर से पैसा उठाए हन और ओला पानी शॉर्टेज हो गए और महिला ग्रुप तरफ से लोन उठा के खेती करें तो हमन कहाँ से पैसा पाएंगा, कहाँ से छूटेंगा और कैसे करेंगा? हम लोग को फांसी हो गया, हम कहाँ जाएंगा, कहाँ बचाएंगा अपना बच्चा धर के, पिए के खाए के सबका पानी का हम लोग को दुख हो गया। कहाँ जाएंगा, कहाँ मरेंगा? सरकार के यहाँ जाके जतका लोग लड़का बीबी बच्चा सब ला लेके जाएंगा। सरकार हमार बार ये करे और छूट करे सब ला। और कैसे हमार बच्चा ला पोसेंगा, बरसाती कैसे निकालेंगा? हमारे पास 1 रुपया पैसा नहीं है, चावल खाए से पैसा नहीं है, सब खेती में पूरा सिरा गए बनिहार भूतिहार जतका में।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।